ସାବିତ୍ରୀ ବ୍ରତ ପାଇଁ ଚଳଚଞ୍ଚଳ ବ୍ଲକର ପ୍ରସିଦ୍ଧ ତୋଟାହାଟ ସାବିତ୍ରୀ ପୀଠ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଗାଁ ପଞ୍ଚାୟତ ତୋଟାସାହି ପାରାବନ୍ଧରେ ମଧ୍ୟମ ସ୍ଥଳ ରାସ୍ତା ପାର୍ଶ୍ୱରେ ଅବସ୍ଥିତ ସାବିତ୍ରୀ ପୀଠ। ଏହି ପୀଠ ସାବିତ୍ରୀ ବ୍ରତ ପାଳନ ପାଇଁ ଚଳଚଞ୍ଚଳ ହୋଇଛି। ଏକଦା ସରୁସାଗର ନଦୀ ନିକଟସ୍ଥ ଘଞ୍ଚ ଜଙ୍ଗଲ ମଧ୍ୟରେ ଶ୍ରୀ ଅନନ୍ତ ମାଧବଜୀଉ, ମା ବନଦୁର୍ଗା, ମହାସତୀ ସାବିତ୍ରୀ ମାଙ୍କ ସ୍ୱାମୀ ସତ୍ୟବାନର ତିନୋଟି ମୁଗୁନିଗ୍ରସ୍ତର ନିର୍ମିତ ମୂର୍ତ୍ତିକୁ ସରମରା ଗ୍ରାମର ଜଣେ ବୁଣାକାର ଜାତିର ମହିଳା ଠାବ କରିଥିଲେ। ସେ ଦୈନନ୍ଦିନ ଏହି ରାସ୍ତା ଦେଇ କପଡ଼ା ବ୍ୟବସାୟ କରିବା ଅଗରପଡ଼ା ହାଟକୁ ଯାଉଥିବା ବେଳେ ଏହି ମୂର୍ତ୍ତିକୁ ଜଣାଇଥିଲେ ଯେ ମୋର ବ୍ୟବସାୟ ଭଲ ଚାଲିଛି, ମୁଁ ପ୍ରତିଦିନ ଗୋଟିଏ ଲେଖାଏଁ ନୂଆ ଭୋଗ ଲଗାଇବି। ସେହିଭଳିଠାରୁ ଏହି ବୃଦ୍ଧାଙ୍କର ଭଲ ବ୍ୟବସାୟ ହେବାକୁ ସେ ସେଠାରେ ନୂଆ ଭୋଗ ଲଗାଇଲେ। ଅଗରପଡ଼ା ଜମିଦାର ଜଗବନ୍ଧୁ ରାୟ ଉକ୍ତ ବିଗ୍ରହକୁ ନିଜ ପ୍ରାସାଦକୁ ନେଇ ପୂଜା କରିବାର ସମସ୍ତ କରିଥିଲେ ହିଁ ଠାକୁରଙ୍କ ସ୍ୱପ୍ନାଦେଶ ଯୋଗୁଁ ଉକ୍ତ ମୂର୍ତ୍ତିକୁ ଉକ୍ତ ସ୍ଥାନରେ ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। କାଳକ୍ରମେ ଏହି ପୀଠ ଆଜି ସାବିତ୍ରୀ ପୀଠ ନାମରେ ଖ୍ୟାତ ହୋଇଛି। ଗୋଟିଏ ଦିନ ଏଠାରେ ସାବିତ୍ରୀ ବ୍ରତ ପାଳନ କରାଯାଇଥିଲା ବେଳେ 5 ଦିନ ପର୍ଯ୍ୟନ୍ତ ଏଠାରେ ଉତ୍ସବ କରାଯାଏ। ଏହି ବ୍ରତ ସତ୍ୟବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ କୁରାଢ଼ୀକୁ ମଧ୍ୟ ପୂଜା କରାଯାଉଥିଲା। ମନୋରଞ୍ଜନ ପାଇଁ ଏଠାରେ ମେଲୋଡି, ଯାତ୍ରା, ପାଲା ଏବଂ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ନମସ୍କାର, ମୁଁ ସତ୍ୟଭାମା କର, ଆସିଛି ମାତାରୁ।
ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ପ୍ରତିବର୍ଷ ନା ମୁଁ ଅନେକ ଥର ପାଇଲିଣି, କିନ୍ତୁ ମନର ମାନେ ମନରେ ଯେତିକି ଭକ୍ତି ଥାଏ, ଏଠି ମାଗିଲେ ସବୁ ଆଶା ପୁରା ହୁଏ।
ମା ତାରିଣୀ କ୍ଲିନିକ, ନୂଆ ବଜାର, ଭଦ୍ରକ। ମା ତାରିଣୀ କ୍ଲିନିକ, ନୂଆ ବଜାର, ଭଦ୍ରକ।
ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ ସାବିତ୍ରୀ ଓଷା ପାଳନ କରାଯାଏ।
ମାଙ୍କ କଟଭଣ୍ଡାରକୁ ମୁକ୍ତ ହସ୍ତରେ ଫୁଲ ମାଳରେ 500 ଟଙ୍କା ଦାନ କରିଛନ୍ତି।
ଆଗରୁ ଅଛନ୍ତି ସତୀ ସାବିତ୍ରୀ, ସେ ସତ୍ୟବାନ ପାଇଁ କରିଥିଲେ, କିନ୍ତୁ ଆମେ ତ ସାବିତ୍ରୀ ହେଇପାରୁନି, କିନ୍ତୁ ତାଙ୍କ ମାନେ ମନ ଭିତରେ ଭକ୍ତି ରଖିକି ସ୍ୱାମୀର କିଛି ମଙ୍ଗଳ କାମ କରିବା, ତାଙ୍କ ମାନେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବେପାର ଭଲ ହୁଏ।
ନମସ୍କାର ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ କଳାପଦ କୁସୁମିତ କରନ୍ତୁ। ଜୟ ମା ସାବିତ୍ରୀ। ନିକିତା ରାଉତ ତୋଟାସାହି ମାଙ୍କ କଟଭଣ୍ଡା 20 ଟଙ୍କା ଦାନ କରିଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ମାନେ ଦାନ ଏଠି ଯେତିକି ଲୋକ।
ଆଜି ଏଇ ଯୋଉ ସାବିତ୍ରୀ ଅମାବାସ୍ୟା ଆମ ହିନ୍ଦୁ ସଂସ୍କୃତିର ଏହା ଏକ ପବିତ୍ର ଦିନ।
ପ୍ରଥମତଃ ଆମର ସାବିତ୍ରୀଙ୍କ ଆଗରେ ଯୋଉ ଆମର ଟିକେଟ ଘର ରହିଛି, ସେଇଠାରେ ଆମର ଟିକେଟ ଘର ରହିଛି, ସେଇଠାରୁ ଟିକେଟ କାଟି ଆପଣମାନେ ଭିତରକୁ ପ୍ରବେଶ କରନ୍ତୁ।
ସ୍ୱାମୀମାନଙ୍କର ମଙ୍ଗଳ ମନାସି ଦୀର୍ଘାୟୁଷ କାମନା କରି ସ୍ତ୍ରୀମାନେ ଏଇ ଓଷା କରନ୍ତି, ଏହା ଆମ ସଂସ୍କୃତିର କଥା। କିନ୍ତୁ ଏଇ ଯୋଉ ସାବିତ୍ରୀ ପୀଠ ଆମ ଓଡ଼ଙ୍ଗ ପଞ୍ଚାୟତରେ ସାବିତ୍ରୀ ଆଡ଼ିରେ ଏଇ ଯୋଉ ସାବିତ୍ରୀ ଅମାବାସ୍ୟା ପାଳନ କରାଯାଏ, ମୁଁ ଅନୁଭବ କରିଛି ଭଦ୍ରକ ଜିଲ୍ଲା ନୁହେଁ ସାରା ରାଜ୍ୟରେ ଏହା ଏକ ସ୍ୱତନ୍ତ୍ର ସ୍ଥାନ।
ରୁକ୍ମଣୀ ସେଠୀ ସେନାପତି, ରୁକ୍ମଣୀ ସେଠୀ ମାଙ୍କ କୋଟଭଣ୍ଡାରକୁ 22 ଟଙ୍କା ଦାନ କରିଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଏଇ ସାବିତ୍ରୀ ଅମାବାସ୍ୟାର ପର୍ବଟା ଏଠି ସ୍ୱତନ୍ତ୍ର ଭାବରେ ପାଳିତ ହୁଏ।
ବିନାୟକପୁର ପାର୍ବତୀ ଆଦିତ୍ୟ ଦାସ ବିନାୟକପୁର ମାଙ୍କ କୋଟଭଣ୍ଡାରକୁ 10 ଟଙ୍କା ଦାନ କରିଛନ୍ତି।
ଏମିତିକି ଭାବିବାକୁ ଗଲେ ଏଇଟା ଏକରକମ ଆମ ବନ୍ତ ନୁହେଁ, ଭଦ୍ରକ ଜିଲ୍ଲାରେ ଏକ ଗଣପର୍ବ ଭଳି ପାଳିତ ହଉଛି। ଏଠିକାର ଯୋଉ ଯୁବବନ୍ଧୁମାନେ, ଯୋଉ କର୍ମକର୍ତ୍ତାମାନେ ଏଠି ସବୁ ଦାୟିତ୍ୱ ନେଇ।
କୁମୁଦର ଆୟୁଷ୍ମିତା ଅସ୍ମିତା 2 ଜଣ ମିଶି ମାଙ୍କ କୋଟଭଣ୍ଡାର 20 ଟଙ୍କା ଦାନ କରିଛନ୍ତି।
ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ସାବିତ୍ରୀ ଆଡ଼ିରେ ଆଜି ଯେଉଁ ସାବିତ୍ରୀ ବ୍ରତ ଓଷା ବ୍ରତ କରାଯାଉଛି, ଏହା ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଆମେ ଦେଖି ଆସୁଛୁ ଏବଂ ଶୁଣି ଆସୁଛୁ।
ଶାସନ 10 ଟଙ୍କା ଦାନ କରିଛନ୍ତି। ମା ସାବିତ୍ରୀ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଦୀପ୍ତି ରଞ୍ଜନ ଜେନା ବରପଦା 10 ଟଙ୍କା ଦାନ କରି ମା ସାବିତ୍ରୀ ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଏହି ସାବିତ୍ରୀ ଆଡ଼ିରେ ପ୍ରାୟ ତିନି ଚାରୋଟି ଜିଲ୍ଲା, ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର ଆଉ କେନ୍ଦୁଝର ଜିଲ୍ଲାର ହଜାର ହଜାର ମହିଳାମାନେ ଓଷା ବ୍ରତର ମାନସ୍କାମନା ପୂର୍ଣ୍ଣ ପାଇଁ ଆସିଥାନ୍ତି ଏବଂ ଓଷା ପୂଜା ପାଠ କରି ଯାଇଥାନ୍ତି।
ଦୀପ୍ତି ରଞ୍ଜନ ଜେନା ବରପଦା ମାଙ୍କ କୋଟଭଣ୍ଡାରକୁ 110 ଟଙ୍କା ଦାନ କରିଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଅଫିସ ଘୋଷଣା। ଆରିଆ ଅଧିକାରୀ ଦାସ ମାଙ୍କ କୋଟଭଣ୍ଡା 10 ଟଙ୍କା ଦାନ କରିଛନ୍ତି। ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଏଠାରେ ବିଶେଷ କରି ଓଡ଼ଙ୍ଗ ପଞ୍ଚାୟତର ଯେଉଁ ପୂଜା କମିଟି ଅଛି, ତାକୁ ସୁଚାରୁ ରୂପେ ଶାନ୍ତି।
ତୁଷାର ନାୟକ ତମେ କାଉଁକିଆ ଆସି କୋଟଭଣ୍ଡାର ମାଙ୍କ ଦୟାକରି କୋଟଭଣ୍ଡାର ପାଖରେ ଆସି ଦେଖା କର।
ଏଠିକାର ଯେଉଁ ସାବିତ୍ରୀଙ୍କର ଆବିର୍ଭାବ, ସେଇଟା ମୋ ବାପା ବି କହିପାରନ୍ତିନି, ତାଙ୍କ ବାପା ବି କହିପାରନ୍ତିନି। ଆମେ କେମିତି କହିବୁ କେବେ ଆବିର୍ଭାବ ହେଲେ ବୋଲି? ଆଉ କିଏ ସେ ମୂର୍ତ୍ତି ବନେଇଥିଲା କି କିଏ କେଉଁଠୁ ଆଣିକି ରଖିଥିଲା, ତାକୁ ତା ହିସାବ କେହି କହିପାରୁନାହାନ୍ତି।
ମମତା ସେଠୀ 10 ଟଙ୍କା ଦାନ କରି ମା ସାବିତ୍ରୀ ମନସ୍କାମନା କରନ୍ତୁ।
ଆଉ ଆମ ଗାଁ ଏ ପୂଜାର ଦାୟିତ୍ୱ ଦୀର୍ଘ ଦିନ ହେଲା, ପାଖାପାଖି 80-90 ବର୍ଷ ହେଲା ଆମେ ନେଇଛୁ। ତେଣୁ ଆମ ବାପା ନେଉଥିଲେ, ଆମେ ତାଙ୍କ ପୁଅ ନେଉଛୁ, ଆମ ପୁଅମାନେ ବି ଆମ ସାଇଡ଼ିକି ଲାଗିଗଲେଣି, ସିଏ ବି ନେଉଛନ୍ତି। ଏଇଭଳି ଧୀରେ ଧୀରେ 5000, 3000, 8000, 10,000 ହଉ, ଲକ୍ଷାଧିକ ଲୋକ ଏଇଠି ସମାଗମ ହେଉଛନ୍ତି। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସେମାନେ ସୁରୁଖୁରୁରେ ଏଠି ପୂଜା କରିକି ଯାଉ। ଆଉ ଏ ବାବଦରେ ଆଉ ମୁଁ କେମିତି କହିମି ଯେ ସାବିତ୍ରୀ କେବେ ଆବିର୍ଭାବ ହେଲେ ବୋଲି?
ଆରିଆ ସରୋଜିନୀ ସେଠୀ ମାଙ୍କ କୋଟଭଣ୍ଡାର 10 ଟଙ୍କା ଦାନ କରିଛନ୍ତି।
ଏଇ ହେଉଛି କଥା ଆଉ।
ମା ତାଙ୍କର ମନସ୍କାମନା।